ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଏଇଠି ଆଜି ମାମାଙ୍କର ବର୍ଥଡ଼େ ସେଲିବ୍ରେଟ୍ ହେଉଛି। ତ ମାମାଙ୍କର ଦେଖିବା କେମିତି କ'ଣ ବର୍ଥଡ଼େ ସେଲିବ୍ରେଟ୍ ହେଉଛି। ଏଇଠି ତାଙ୍କ ଛୋଟ ସା ଗୋଟେ ଡେକୋରେସନ୍ ହେଇଯାଇଛି, ଯେଉଁଠି ବସି ସେ କେକ୍ କାଟିବେ। ଏଇଠି ମୋ ଭାଇକୁ ଦେଖନ୍ତୁ, ସେ କ'ଣ ଉତ୍ପାତ ହେଉଛି। ତାପରେ ମୋ ଭଉଣୀ ତାକୁ ଅଟକଉଛି, ଜମା ସେମିତି ହଁ ନା, କିନ୍ତୁ ସେ କାହା କଥା ଶୁଣୁନି। ମୋ ମାମୁଙ୍କ ପୁଅ ତାକୁ ପୁରା ସକ୍ ହେଇକି ଦେଖୁଛି ସେ କ'ଣ ହେଉଛି। ସମସ୍ତେ ସ୍ପିଚଲେସ୍ ହେଉଛନ୍ତି ସେ କ'ଣ ହେଉଛି। ତ ଏଇଠି ଆସିଗଲେ ସମସ୍ତେ ଟିକେ ଟିକେ ହାଇ କହିବା ପାଇଁ। ମୋ ଆଈଙ୍କୁ ଟିକେ ବେଶୀ ଲାଜ, ସେ ହାଇ କହିଲେନି। ଏଠି ମୋ ହଜବେଣ୍ଡ ଆସିକି ହାଇ କହିଦେଲେ। ଏଠି ତାଙ୍କର ମୁଁ ଗୋଟେ ସର୍ଟ ଭିଡ଼ିଓ ନେଇଗଲି, ସେମାନେ କ'ଣ କ'ଣ କରୁଛନ୍ତି ସବୁ। ଏଠି ଆସିଲା ମୋ ମାମାଙ୍କ ଗିଫ୍ଟ, ତାଙ୍କ ମନପସନ୍ଦ, ତାଙ୍କ ଫେଭରେଟ୍ କଲର୍ ବ୍ଲୁ, ତ ସେଥିପାଇଁ ତାଙ୍କୁ ସବୁ ବ୍ଲୁର ହିଁ ଦିଆଯାଇଛି। ଏଇଟା ଗୋଟେ ମୋ ପସନ୍ଦର, ସେ ଯେଉଁଟା ପିନ୍ଧିଛନ୍ତି। ତ ଆସିଗଲେ କେକ୍ କାଟିବା ପାଇଁକି। ସେ ତାଙ୍କର ୱେଟ୍ କରିଛନ୍ତି, ଧୀରେ ସୁସ୍ଥେ ସମସ୍ତଙ୍କର କେକ୍ କାଟିକି ଦେବେ। ସେ ଭାବୁଛନ୍ତି ମୁଁ ଆଗ କାହାକୁ କେକ୍ କାଟି ଦେବି ହେଲା। ତ ବର୍ତ୍ତମାନ ସେ ଚାଲିଲେ କେକ୍ ଧୀରେ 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 କାଟିବା ପାଇଁ। ଆମେ ସମସ୍ତେ ହ୍ୟାପି ବର୍ଥଡେ କହିକି ତାଳି ପୁରା ମାରୁଛୁ, "ହ୍ୟାପି ବର୍ଥଡେ ମାମା, happy birthday to you ମାମା", ଆମେ ସବୁ କହୁଛୁ। ମାମା କ'ଣ କରିଛନ୍ତି, ତାଙ୍କର ମନ ଖୁସିରେ ମନ ଭରିକି ସେ ତାଙ୍କର ବହୁତ ସୁନ୍ଦରରେ, ବହୁତ ଧୀର ସ୍ଥିରରେ ତାଙ୍କର ସେ କେକ୍ କାଟିବା ଚାଲେଇଛନ୍ତି। ବାସ୍, ତାଙ୍କର ଏବେ ଆସିଗଲା, କେକ୍ କାଟିବା କାମ ସରିଗଲା। ଏବେ କ'ଣ କରିବେ ନା, ସେ ସମସ୍ତଙ୍କୁ କେକ୍ ଟିକେ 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 ଦେବେ। ଏଇଠି ମୋ ହଜବେଣ୍ଡ ଚାଲିଲେ ଆଗ ଗୋଟେ କେକ୍ ନେଇକି ମାମାଙ୍କୁ ଦେଇଦେବେ, ଖୁଆଇଦେଲେ। ସେ ଆଈ କ'ଣ କରୁଛି, ମୋ ପାଟିରେ ପାନ ପୁରେଇ ଦେଇଛି। କହିଲା, ମୁଁ ଏବେ କେକ୍ ଖାଇବିନି, ଟିକେ ପରେ ମୋତେ ଦେବ, ମୁଁ ଭୁଲ ସେ ପାନ ପୁରେଇ ଦେଇଛି ପାଟିରେ। ତ ଏଇଠି ମାମା ଚାଲିଲା ଟିକେ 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 ସମସ୍ତଙ୍କୁ କେକ୍ ଖୁଆଇବା ପାଇଁକି। ତ ମୋ ଭଉଣୀ ବି ଦେଖୁଛି, କାଳେ ମାମା ତାକୁ ଦେବେ ନା ନାହିଁ। ଦେଖିଲା, ମାମା ତାକୁ ଦେଲେ ଆଉ କେକ୍ ଟିକା ସମସ୍ତଙ୍କୁ ମାମା ତାଙ୍କର ଲଗାତାର ପିନ୍ଧେଇ ଚାଲିଲେ। ପୁରା ସମସ୍ତଙ୍କୁ ଗୋଟେ ଗୋଟେ ବଡ଼ ବଡ଼ ତିଳକ ଦିଆଯିବ, କେକ୍ ଟେକା। ଆଉ ସବୁଠୁ ବଡ଼ ତିଳକ ମୋ ଭାଇକୁ ହିଁ ଦିଆଯିବ। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆରେ କେକ୍ରେ ମାମା ମୋର କେକ୍ ତିଳକ ସମସ୍ତଙ୍କୁ କରୁଛନ୍ତି। ମୋ ଆଈଙ୍କୁ ବି ସେ ଛାଡ଼ିଲେନି, ମୋ ଆଈଙ୍କୁ ବି ସେ ତାଙ୍କର କେକ୍ ତିଲକ କରିଦେଲେ। ଏବେ ମୋ ଭାଇ ପଳେଇ ଆସିଲା କେକ୍ ପାଖକୁ। ସେ ଦେଖୁଛି ମୁଁ କେକ୍ ନେଇକି ମୋ ମାମାକୁ କେମିତି ଖୁଆଇବି ଆଗ। ସେ ସେଠୁ କ'ଣ କଲା ନା, ତା କାମରେ ସେ ସକ୍ସେସ୍ ହେଇଗଲା। ସେ କ'ଣ କଲା, ମାମାଙ୍କୁ ଆଗ ତାର କେକ୍ ଖୁଆଇଦେଲା ହେଲା। ତାପରେ ଏଠି ସେ ମାମାଙ୍କୁ ତାର ଗିଫ୍ଟ ଦେଉଛି, ପଇସା ଦେଇଛି ତା ଟଙ୍କା, ମାମା ତାର କ'ଣ ଖର୍ଚ୍ଚ କରିବ। ମାମା ତାର ଖୋଲିଲା ତା ପୁଅର ଗିଫ୍ଟ, କାହିଁକିନା ସବୁଠୁ ପ୍ୟାରା ତା ଏ ଦୁନିଆରେ ତା ପୁଅ। ଆଉ ଗୋଟେ କଥା ହେଲା, ତା ପୁଅର ଗିଫ୍ଟ ତା ପାଇଁ ବହୁତ ମାଇନେ ରଖେ ହେଲା। ତ ତେଣୁ କରିକି ସିଏ ତାର ଗିଫ୍ଟ ଖୋଲୁଛି। ତ ପଇସା ତାକୁ ମିଳିଲା, ସେ ଖୁସି ପୁରା। ଆଉ ହେଇଠି ତାଙ୍କ ଏଇଠି ମୋ ସାନ ଭଉଣୀ ଆସିଗଲା, ସିଏ ବି ଆସିଲା ଗିଫ୍ଟ ନେଇକି। ଆରେ ୱାଓ, ସିଏ ବି ତାର ପକେଟ୍ ମନିରୁ ପଇସା ମାମା ପାଇଁ ସେଭ୍ କରିକି ମାମାଙ୍କ ବର୍ଥଡେରେ ତାର ସେ ଦେଇଛି। ଠିକ୍ ଅଛି। ଆଉ ପାପା ତ ସାଙ୍ଗମାନେ ରହିନାହାନ୍ତି, ଯେହେତୁ ତାଙ୍କର ହୋଟେଲ ଅଛି ଖୋଲା ଅଛି, ସେ ସେଥିପାଇଁ ସେଲିବ୍ରେସନ୍ ଟାଇମ୍ରେ ରହିପାରିଲେନି। ମୋ ମାମୁଙ୍କ ପୁଅ, ସିଏ ବି ମାମାଙ୍କୁ ତାର ଗୋଟେ ଛୋଟା ସେ ପକେଟ୍ ମନିରୁ ସିଏ ବି ତାର ମାମାଙ୍କୁ ଗିଫ୍ଟ ଦେଲା। ତା ମାମା କ'ଣ କରୁଛନ୍ତି, ବହୁତ ଖୁସି ହେଇକି ତାଙ୍କର ଗିଫ୍ଟ ଖୋଲୁଛନ୍ତି। ଆଉ ପୁରା ଧୀରେ, ପଇସା ନା, ସେଥିପାଇଁ ପୁରା ଧୀରେ ସୁସ୍ଥେ ଖୋଲୁଛନ୍ତି, ଜଲ୍ଦି ଜଲ୍ଦି ଥୋଡ଼ି ନା ଆଉ ଖୋଲିବେ। ତ ମାମା ତାର ଦେଖିଲା, ତାର ସବୁ ଜାଗା ଯେତିକି ଯାହା ଗିଫ୍ଟ ମିଳିଲା। ଏବେ ମୁଁ ଆସିଗଲି ଗିଫ୍ଟ ନେଇକି ମୋ ମାମାର। ମୋ ମାମାଙ୍କର ଫେଭରେଟ୍ କଲର୍ ତ ବ୍ଲୁ, ଆଉ ଆଗରୁ କହିଛି। ଆଉ ଏଇଠି ଆମେ ସମସ୍ତେ ଆସିଗଲୁ ହାଇ କହିବା ପାଇଁ, କିନ୍ତୁ କେକ୍ କାଟିବା ସରି ବି ଗଲାଣି, ତାପରେ ଗିଫ୍ଟ ବି ଖୋଲା ହେଇଗଲାଣି। ଏଇଟା ମାମାଙ୍କର ମୋର ଆଉ ଗୋଟେ ଲାଷ୍ଟ ଗିଫ୍ଟ ଥିଲା, ଯେଉଁଟାକି ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା, ତା ପରଦିନ ଆସିକି ପହଞ୍ଚିଲା। ଯେହେତୁ ମୁଁ ମାମାଙ୍କ ବର୍ଥଡେ ପାଇଁ ଘରେ ରହିଥିଲି, ତ ମୁଁ ଲାଗି ପଡ଼ିଲି ଖୋଲିବା ପାଇଁକି। ଏଇ ଗିଫ୍ଟଟା ମୋର ଆଉ ମୋ ହଜବେଣ୍ଡଙ୍କ ତରଫରୁ ମାମାଙ୍କୁ ଗିଫ୍ଟ କରୁଛୁ, କାହିଁକିନା ମାମାର ସବୁବେଳେ ପସନ୍ଦ ତାର ଘର ଜିନିଷ। ତାକୁ ଯେତେ ଘର ଜିନିଷ ଦେବ ସେ ଖୁସି। ସେ ଶାଢ଼ୀ ମାନେ ଏମିତି ଜୁଏଲାରୀ, ସେଥିରେ ସେ ଏତେ ଖୁସି ନାହିଁ। ସେ କହିବ, ମୋତେ ଘର ସଜେଇବା ଜିନିଷ ଯେତେ ଦେଉଛ, ଘର ଜିନିଷ ଯେତେ ଦେଉଛ, ମୋର ଘରେ ଯେଉଁଟା କାମରେ ଲାଗିବ, ସେଇ ସବୁ ଜିନିଷ ତାଙ୍କର ସବୁବେଳେ ଫେଭରେଟ୍। ତ ମୁଁ କହିଲି, ହଉ ଠିକ୍ ଅଛି, ଯେଉଁଟା ତାଙ୍କ ପସନ୍ଦ ସେଇଟା ହିଁ, ତାଙ୍କ ପସନ୍ଦରେ ହିଁ ଜିନିଷ ଦିଆଯିବ। ତ ମୁଁ ଏବେ ଲାଗି ପଡ଼ିଛି, ମୋ ମାମା ଅନବକ୍ସିଂ କରୁ କି ନ କରୁ, ସେ ସାଇଡ଼୍ରେ ତାର ବୁଲୁଛି, ମୁଁ କିନ୍ତୁ ମୋର ଅନବକ୍ସିଂ କରି ଚାଲିଛି। କ'ଣ ମୁଁ କେମିତି ଖୋଲିବି, ଜିନିଷ କେମିତି ଦେଇଛି, କେମିତି କ'ଣ ହେଲା, ତ ସେଇଟା ମୁଁ ଲାଗି ପଡ଼ିଲି ଖୋଲିବା ପାଇଁକି। ତ ଏବେ ଧୀରେ ଧୀରେ ଖୋଲୁଛି। ହଜବେଣ୍ଡ ବି ଆସିଗଲେ ଦେଖିବା ପାଇଁକି ଯେ ଗିଫ୍ଟ ଆସିଲା। ସେ ଦେଖିଲେ ମୁଁ ଅନବକ୍ସିଂ କରୁଛି, ସେ ଆଉ କ'ଣ ପାଇଁ ଅନବକ୍ସିଂ କରିବେ? ତ ଏବେ ମୁଁ ଧୀରେ ଧୀରେ ଚାଲି, କାରଣ ପ୍ୟାକିଂ ବହୁତ ଟଫ୍ ଥିଲା। ଧୀରେ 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 ମୋର ଖୋଲିବା ଚାଲିଛି। ଆଜି ବି ଦେଖନ୍ତୁ, ଭିଡ଼ିଓରେ ପାପା ନାହାନ୍ତି, କାହିଁକିନା ଏବେ ବି ପାପା ସକାଳୁ ପଳେଇଲେଣି। ତ ଅଲମୋଷ୍ଟ ଭିଡ଼ିଓରେ ସେ ପ୍ରାୟ ବହୁତ କମ୍ ଟାଇମ୍ ରଖନ୍ତି। ଏବେ ମୁଁ ଖୁସି ହେଇଗଲି, ଗିଫ୍ଟ ଖୋଲିଗଲା। ପୁଣି ଦେଖିଲା ବେଳକୁ ଆହୁରି ତାକୁ ପୁରା ବଢ଼ିଆ ସେ ସେମାନେ ପ୍ୟାକିଂ କରିକି ଦେଇଛନ୍ତି। ମୁଁ ପୁରା ଖୁସିରେ ଖୋଲି ଚାଲିଛି। ମୋତେ ଗିଫ୍ଟ ଅନବକ୍ସିଂ କରିବା ପାଇଁ ବହୁତ ହି ଭଲ ଲାଗେ। ତ ମୁଁ ଦେଖୁଛି କେମିତି କ'ଣ ଖୋଲିବି, କାହିଁକିନା ଆଉ ଟିକେ ପରେ ମୁଁ ବି ଘରକୁ ପଳେଇ ଆସିବି ଭୁବନେଶ୍ୱର। ତ ଭାବିଛି କେତେ ଜଲ୍ଦି ଜଲ୍ଦି ଖୋଲିବ, ମୋ ମାମାକୁ ମୁଁ ସେଇଟା ଦେବି ସରପ୍ରାଇଜ୍। ମୋର ସେଇଟା ହିଁ ଭାରି ଟେନସନ୍ ଥିଲା। ଆଉ ଗୋଟେ ବଡ଼ ଟେନସନ୍ ଥିଲା, ଜିନିଷ କେମିତି ପଡ଼ିଛି, ଖରାପ ପଡ଼ିଥିବ, ଭଲ ପଡ଼ିଥିବ। ଏଇଟା ଆସିଗଲା, ତା ଷ୍ଟାଣ୍ଡ ବି ଦେଲି, ଦେଖିଛି ବହୁତ ବଢ଼ିଆ ଷ୍ଟାଣ୍ଡ ବି ଦେଇଛି। ସାନ ଭଉଣୀ ବି ତା ସ୍କୁଲରୁ ପଳେଇ ଆସିଛି, ସିଏ ବି ଦେଖୁଛି ସେ ସାଇଡ଼୍ରେ ନାନୀ କ'ଣ କରୁଛି, ମୁଁ ମୋର ବକ୍ସ ଗିଫ୍ଟ ଖୋଲୁଛି। ତ।
ତ ତାପରେ ମୁଁ ଧୀରେ ଧୀରେ ଖୋଲିଲି। ହଁ, ଠିକ୍ ଅଛି। ମାମା ବି ଏବେ ଆସିଗଲେ ଦେଖିବା ପାଇଁ। ମାମାର ପସନ୍ଦ ଆସିଲା, ସେଥିପାଇଁ ମାମା ମୁହଁରେ ପୁରା ସ୍ମାଇଲ୍, ବଢ଼ିଆରେ ସ୍ମାଇଲ୍। କାରଣ ଯେହେତୁ ତା ଘର କରଣା ଜିନିଷ ନା, ସେଥିପାଇଁ କି ତାର ବହୁତ ପସନ୍ଦ ସେଗୁଡ଼ା ସବୁ। ଘର ଜିନିଷ ତାକୁ ଯେତେ ଦେଇଦେବ ନା, ସେ ପୁରା ଖୁସି ହେଇଯିବ। ଘରେ ସୁନ୍ଦର ସୁନ୍ଦର ଗଛ ହେଲା, ଯାହା ବି। ଏଇଟା ଗିଫ୍ଟ ଏବେ ଫାଇନାଲ୍ ଖୋଲା ହେଇଯାଇଛି। ଭଲରେ ଏତେ ଜଲ୍ଦି ଖୋଲିନି, କାହିଁକିନା ସେ ତାର ଲଗେଇବ। ତ ମୁଁ ଟିକେ ଟିକେ ଖୋଲିଦେଇଛି, ଅଲମୋଷ୍ଟ ଟିକେ ଭିଡ଼ିଓ ବନେଇବା ପାଇଁ ଟିକେ ଖୋଲିଦେଇଛି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching.